ଅଗଷ୍ଟ 30ରେ ପଡ଼ୁଛି ଭଦ୍ରାକାଳ। ଏହି ଦିନ ରାକ୍ଷୀ ବାନ୍ଧିବା ମନା। ଯଦି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବେ, ତେବେ ଭାଇର ବିପଦ ସୁନିଶ୍ଚିତ। ତେବେ ଏଭଳି କିଛି ଆପଣମାନେ ଏବେ ସୋସିଆଲ ମିଡିଆରେ ଦେଖିବାକୁ ପାଉଥିବେ। ତେବେ ଏହାର ସତ୍ୟାସତ୍ୟ କ'ଣ, ଆସନ୍ତୁ ଜାଣିବା। ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ ହେଉଛି ରାକ୍ଷୀ। କିନ୍ତୁ ଅନେକ କହୁଛନ୍ତି ଏ ବର୍ଷ ରାକ୍ଷୀ ବାନ୍ଧିବା ମନା। କିଏ କହୁଛି ଅଗଷ୍ଟ 30ରେ ରାକ୍ଷୀ ବନ୍ଧା ହେବ ତ ଆଉ କିଏ କହୁଛି ଅଗଷ୍ଟ 31ରେ ବନ୍ଧା ହେବ। ତେବେ ସତଟା କୋଉଟା? କେଉଁ ଦିନ ବନ୍ଧା ହେବ ରାକ୍ଷୀ? ଶୁଭ ସମୟ କେଉଁ ତାରିଖରେ ପଡ଼ୁଛି ଆଉ କେତେବେଳେ ପଡ଼ୁଛି? ଆସନ୍ତୁ ଜାଣିବା ମା ବିରଜାଙ୍କ ପାଞ୍ଜିକାରେ କ'ଣ ଲେଖା ହୋଇଛି।
ତ ଆପଣମାନଙ୍କ ମନ ଭିତରେ ଏକ ପ୍ରଶ୍ନ ଆସୁଛି ଯେ ଭଦ୍ରାକାଳ ଯୋଗ ଅଛି 30 ତାରିଖ, ତେଣୁ 31 ତାରିଖ ଦିନ ବ୍ରହ୍ମ ମୁହୂର୍ତ୍ତରେ ପାଳନ କରିବା ପାଇଁ। ନିୟମତଃ ଏଥର ପୂର୍ଣ୍ଣିମା ଆମର ବିରଜା ପାଞ୍ଜି ନିୟମ ଅନୁସାରେ ଏଥର ପୂର୍ଣ୍ଣିମା ଟିକେ କ୍ଷୟ ଅଛି। ଯେହେତୁ ପୂର୍ଣ୍ଣିମା କ୍ଷୟ ଅଛି, ତେଣୁ ସେଥିପାଇଁ 30 ତାରିଖ ଦିନ ପାଳନ କରାଯାଉଛି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଞ୍ଜି ଅନୁସାରେ 31 ତାରିଖ ପୂର୍ଣ୍ଣିମା ପଡ଼ୁଛି। ଯେହେତୁ ଆମେ ରକ୍ଷାବନ୍ଧନ ବା ରକ୍ଷା ପୂର୍ଣ୍ଣିମା ପାଳନ କରୁଛେ, ତେଣୁ ଏଇ ଯେଉଁ 30 ଆଉ 31 ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେହେତୁ ଆମେ ରହୁଛନ୍ତି ଯେଉଁ ବିରଜା ମଣ୍ଡଳର ଲୋକମାନେ, ଆମେ 30 ତାରିଖ ପାଳନ କରିବା ଉଚିତ। ଏବଂ ଏଇ ଯେଉଁ ଭଦ୍ରକାଳ ଯେଉଁ କଥା କହୁଛନ୍ତି, ଇଏ ସେଥିରେ ଏକ ଦ୍ୱନ୍ଦ୍ୱାତ୍ମକ କଥା ଅଛି, ତାହା ପ୍ରକୃତରେ ବାସ୍ତବ ଶାସ୍ତ୍ରୀୟଗତ କଥା ନୁହଁ। କାରଣ ଯେତେବେଳେ ଦୁଇଟି ମତ ଅଛି ଆମର, ଗୋଟେ ହେଉଛି ସୂର୍ଯ୍ୟ ଉଦୟର ମତ, ଆଉ ଗୋଟେ ପ୍ରବେଶର ମତ। ସେମାନେ ଯେଉଁମାନେ ଜ୍ୟୋତିଷଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ସେମାନେ ୟାକୁ ବୁଝିପାରିବେ ଯେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଯେଉଁ ତିଥିରେ ହୁଏ ଏବଂ ସେଇ ତିଥିକୁ ଆମେ ତାକୁ ପାଳନ କରୁ। ଏବଂ ଆଉ ଗୋଟିଏ ମତ ଅଛି, ଯେଉଁ ମତଟା ହେଉଛି ଯେ ତିଥିଟା ପ୍ରବେଶ କରିଗଲେ ଆମେ ସେଇଦିନ ପାଳନ କରୁ। ଯେହେତୁ ରକ୍ଷାବନ୍ଧନ ତିଥି 30 ତାରିଖ ଅଛି, 30 ତାରିଖ ପାଳନ କରିବା ଉଚିତ ଏବଂ 30 ତାରିଖ ପାଳନ କଲେ କୌଣସି କ୍ଷତି ନାହିଁ। ଏବଂ 30 ତାରିଖ ଦିନ କ୍ଷୟ ଆଉ ଅକ୍ଷୟର ତିଥି ଅନୁସାରେ ଯେ ଶାସ୍ତ୍ରଗତ କଥା ମଧ୍ୟ କହୁଛି ଯେ ଯେତେବେଳେ ପ୍ରବେଶ କରୁଛନ୍ତି ଏବଂ ରକ୍ଷାବନ୍ଧନ 30 ତାରିଖ ପାଳନ କରିବା ଉଚିତ। ଇଏ ଭଦ୍ରାକାଳ ଯୋଗରେ କିଛି କ୍ଷତି ହେବ ନାହିଁ କି କାହାର କ୍ଷତି ହେବନି। ଏବଂ ଏ କଥା ମଧ୍ୟ ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖି ଆପଣମାନେ ପଚାରୁଛନ୍ତି ଯେ ଏଇ ଭଦ୍ରାକାଳ ଯୋଗ ହେଲେ ଯେ ରାବଣର ଭାଉଣୀ ମନ୍ଦିର, ନାଇଁ, ସେମିତି କୌଣସି କଥା ନାହିଁ। ଦେଖନ୍ତୁ, ଏହା ଗୋଟେ ଆମେ ଏଇ ବିଚାରକୁ ନେବା ଯେ ଯେତେବେଳେ ପଞ୍ଜିକାରମାନେ ପାଞ୍ଜି ଗଣନା କରୁଛନ୍ତି, ଆପଣମାନେ ପଞ୍ଜିକାକୁ ଦେଖିପାରିବେ, ପଞ୍ଜିକାର ସ୍ପଷ୍ଟ ଉଲ୍ଲେଖ ଅଛି ଯେ ପୂର୍ଣ୍ଣିମା କ୍ଷୟ ହେଉଥିବାରୁ 30 ତାରିଖ ପାଳନ କରିବା। ବାକି ତକ କିଏ କ'ଣ ସୋସିଆଲ ମିଡ଼ିଆ ଛାଡ଼ିଦେବ, ତାକୁ ଦେଖି ଭୟଭୀତ ହେବା ଉଚିତ ନୁହଁ। ଆମକୁ 30 ତାରିଖ ଦିନ ଆମ ଭାଇଙ୍କ ମନାସିକ, ଶୁଭ ମନାସିକ କାମ କରିବା। ଆଉ ଇଏ କଥା ତ ଗୋଟିଏ ମାନେ ତିଥିଗତ କଥା, ଆଉ ଗୋଟେ ଧାର୍ମିକ ବିଚାର କଥା ଅଛି। ଭଉଣୀଟିଏ ଭାଇଙ୍କ ପାଇଁ ସବୁବେଳେ ଭଲ ମନାସିକ ଥାଏ, ଆଉ ଭାଇଟିଏ ସବୁବେଳେ ଭଉଣୀର ବି ଭଲ ମନାସିକ ଥାଏ। ତେଣୁ ଏଠି ପରସ୍ପର ସମ୍ବନ୍ଧିତ ଅଛି। ଧର୍ମର ଆଧାରରେ ଆମେ 30 ତାରିଖ ଦିନ ସକାଳୁ ଉଠି ସ୍ନାନ ଶୌଚ ସାରି ଆମ ଭାଇ ଭଉଣୀମାନଙ୍କୁ ଯେଭଳି ଭାବରେ ପୂଜା କରିବା କଥା, ତିଳକ ଦେଇ ଏବଂ ତା ରକ୍ଷାବନ୍ଧନ କରି ଏବଂ ତାଙ୍କୁ ଯେପରି ଭାବରେ ପୂଜା ଆରାଧନା କରି ବନ୍ଦାପନା କରିବା କଥା କରାଯିବ। ଏବଂ ସେଥିରେ ଆଦୌ ଦ୍ୱନ୍ଦ୍ୱ କରନ୍ତୁନି, 30 ତାରିଖ ପାଳନ କରନ୍ତୁ ଏବଂ ଶୁଭ ମୁହୂର୍ତ୍ତରେ ପାଳନ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ ଅଛି, ତା ମଧ୍ୟ ଏକ ସୂର୍ଯ୍ୟ ଗଣନା, ଚନ୍ଦ୍ର ଗଣନା ଅନୁସାରେ ଗୋଟେ ଶୁଭ ମୁହୂର୍ତ୍ତ ଆମେ ଦେଖାଯାଏ। ତ ଶୁଭ ମୁହୂର୍ତ୍ତ ଅନୁସାରେ ଆପଣମାନେ ସକାଳ ପ୍ରାତଃ ସମୟରେ ଉଠି 11ଟା ପରଠାରୁ ଆପଣମାନେ ଆପଣଙ୍କର ଭାଇ ଭଉଣୀକୁ ପୂଜା କରିପାରିବେ। ପୂର୍ଣ୍ଣିମାଟା ପ୍ରବେଶ କରୁଛି, ପୂର୍ଣ୍ଣିମାଟା ଯେଉଁ ତିଥି କ୍ଷୟ ହୋଇଯାଇଛି, ତେଣୁ ସେଇଥିପାଇଁ ଆମେ 11ଟା ପରେ କଲେ ତାର ଶୁଭ ଫଳପ୍ରାପ୍ତ ହେବ।